ଯାଜପୁର ବଡ଼ଚଣାରେ ଗତ 5 ଦିନ ଧରି ଚାଲିଥିବା ବଡ଼ଚଣା ମହୋତ୍ସବ 2020 ଉଦ୍‌ଯାପିତ ହୋଇଛି। ନାରୀ ନେତ୍ରୀ ମନୋରମା ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ସନ୍ଧ୍ୟାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବ୍ୟଙ୍ଗ କବି ଜ୍ଞାନ ହୋତା, Odisha Staff Selection Commission Nirmal Kumar Mishra, ଅବସରପ୍ରାପ୍ତ ପ୍ରଫେସର କେଦାର ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ଜିଲ୍ଲା ତଥା ରାଜ୍ୟର ବିଶିଷ୍ଟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଉତ୍ସବ ଗୋଟେ ପାରିବାରିକ ଉତ୍ସବ ଭଳି ଲାଗିଲା ମୋତେ, କାରଣ ଏଠି ସମ୍ପର୍କର ଗୋଟେ ସେତୁ ବନ୍ଧା ହେଇଛି, ଗୋଟେ ମାନଙ୍କ ଭିତରେ ଆଶା, ଉଦ୍ଦୀପନା, ବିଶ୍ୱାସର ଗୋଟେ ମାନେ ଚାଲିଛି, ଗୋଟେ ବିଶ୍ୱାସ ଚାଲିଛି, ଆମର ସମସ୍ତେ ବନ୍ଧା ହେଇକି ରହିଛୁ, ଗୋଟେ ପରିବାର ଭଳି ଲାଗିଲା। ଏବଂ ମୁଁ ଏଇଟା ୱିଶ୍ କରୁଛି ଯେ ଏଇଟା ପ୍ରତିବର୍ଷ ଏମିତି କଣ୍ଟିନ୍ୟୁ କରୁ, ବହୁତ ବଡ଼ ଆକାରରେ ହଉ।
ଶିବଙ୍କ ପରିବାରରେ ଯେତେ ବୈଚିତ୍ର୍ୟ ଦେଖାଯାଏ, ପାର୍ବତୀଙ୍କ ପାଖରେ ଗୋଟେ ବାଘ ଅଛି, ଶିବଙ୍କ ପାଖରେ ଗୋଟେ ଷଣ୍ଢ ଅଛି। ଷଣ୍ଢ ବାଘର ସମ୍ପର୍କ ଆପଣ ଜାଣିଛନ୍ତି। ୟାଙ୍କ ବେକରେ ସାପ ଅଛି, ତାଙ୍କ ପାଖରେ ମୂଷା ଅଛି। ଗଣେଶଙ୍କ ପାଖରେ ସାପ ମୂଷାର ସମ୍ପର୍କ ଜାଣିଛନ୍ତି। ଏସବୁ ସତ୍ତ୍ୱେ ସମସ୍ତେ ଗୋଟେ ଶିବକୁ ମାନିଛନ୍ତି, ଏକାଠି ଅଛନ୍ତି। ସେମିତି ଅଞ୍ଚଳବାସୀ ଗୋଟେ କଥାକୁ ମାନନ୍ତୁ, ନିଜ ଅଞ୍ଚଳକୁ ମାନନ୍ତୁ, ଏକାଠି ରହନ୍ତୁ।
ହଁ, ଏ ମଞ୍ଚ ବହୁତ ଭଲ ଲାଗୁଛି। ହଁ, ଆମକୁ ବି ନାଚିବା ପାଇଁ ମନ ବି ବହୁତ ଖୁସି ବି, ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ ଏତେ ଲୋକ ସଂଖ୍ୟା ଦେଖିକିରି। ହଁ, ଆମେ ପୁରା ଖୁସିରେ, ପୁରା ଆମର ବି ମନ ବହୁତ ଖୁସି।